ନ୍ୟୁ କମର ମାନଙ୍କୁ ଅଫର ସେମିତି ବିଶେଷ ଯାଉନି, ଯେହେତୁ ଆମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର୍ସ ମାନେ ଅଛନ୍ତି ଆଉ ଆମର ଏତେ ପଇସା ନାହିଁ ଯେ ବସନ୍ତ ନାୟକ ବ୍ୟାନରକୁ ପଇସା ଦେଇକି ଆମେ ଲଞ୍ଚ କରିପାରିବୁ। ଏଇଥରକ ଆମକୁ ଆପଣମାନେ ତ ଜାଣିଛନ୍ତି କେମିତି କଣ୍ଟ୍ରୋଭର୍ସି ହେଲା, ସିନେମା ହଲ୍ ଦିଆଗଲା ନାହିଁ। ଯଦି ତାଙ୍କ ବ୍ୟାନରରେ କିଛି ନାହିଁ, ତାଙ୍କ ସିନେମାରେ କିଛି ନାହିଁ, ତାହେଲେ ଆମରି ପଛରେ କାହିଁକି ଏତେ ଲୋକ ପଡ଼ିଲେ ଆଉ ଏତେ ଗୋଟେ କଣ୍ଟ୍ରୋଭର୍ସି କାହିଁକି ହେଲା? ସିନେମା ହଲ୍ କାହିଁକି ଦିଆଗଲା ନାହିଁ? I love you ଟୁକୁ ଲାଇଫ୍ ଟାଇମ୍ରେ କେତେଟା ସିନେମା ହଲ୍ ମିଳିଲା ଆଜ୍ଞା? କେତେଟା ଲୋକଙ୍କୁ ଦେଖିବାକୁ ଦିଆଗଲା ସିନେମା?
I love you ବିରୋଧ କାହିଁ କରାଗଲା?
ବହୁତ ଗର୍ବିତ ଲାଗୁଛି, ତାଙ୍କରି ବ୍ୟାନରରୁ ମୁଁ ଲଞ୍ଚ ହେବାର ମୌକା ପାଇଲି, ସୌଭାଗ୍ୟ ମୋର। ଏବଂ ଆମ ଇଣ୍ଡଷ୍ଟ୍ରି ଗୋଟେ ଲେଜେଣ୍ଡ ଯଦି କହିବା, ତାଙ୍କରି ଟାଇମ୍ରେ ଗୋଲ୍ଡେନ୍ ଇରା ଥିଲା ଓଡ଼ିଆ ସିନେମାର, ସେଇଠୁ ହିଁ ବିଜନେସ୍ ଆରମ୍ଭ ହେଲା। ଏବଂ ଜୟରାମ ସାମଲ ତ ମୁଁ ତ ବହୁତ ସାନ ହେବେ ବୟସରେ, ମୁଁ କିଛି କହିବା ଡିଜର୍ଭ କରେନି ତାଙ୍କ ବିଷୟରେ। ଛୋଟବେଳଠୁ ସେମାନଙ୍କ ସିନେମା ଦେଖି ଦେଖି ବଡ଼ ହେଇଛି। ବହୁତ ଭଲ ଲାଗୁଛି ଜାଣିକି ଯେ ଆଜି ପୁରସ୍କାର ପାଇବେ ସେମାନେ।
ବସନ୍ତ ରାୟ ବ୍ୟାନରରେ କାମ କରିବାଟା ଗୋଟେ ବହୁତ ବଡ଼ ପ୍ରାଉଡ ଫିଲ୍ କରନ୍ତି ସବୁ ଆକ୍ଟର। ନୂଆ ଆକ୍ଟରକୁ ଡେବ୍ୟୁ ମୁଭି, ସେଇଥିରେ ଆପଣ ଡେବ୍ୟୁ କଲେ, ତ ସେଇ ଚାନ୍ସ କେମିତି
ସେଇଥିପାଇଁ ହିଁ ବହୁତ ଗୁଡ଼ା ଅଫର୍ ଆସିଯାଇଥିଲା ସିନେମା ଆସିଲା ପରେ ପରେ ହିଁ, ବଟ୍ ଦେଖି ଚାହିଁକି କାମ କରୁଛି। ଭଲ କଣ୍ଟେଣ୍ଟ ଧରିକି ପୁଣି ଥରେ ଅଡ଼ିଏନ୍ସ ମାନଙ୍କ ସାମ୍ନାକୁ ଆସିବି। ଯେହେତୁ ଏବେ ଓଡ଼ିଆ ସିନେମା ପୁଣି ଥରେ ଭଲ ଚାଲୁଛି, ଲୋକମାନେ ଫେରୁଛନ୍ତି ସିନେମା ହଲ୍କୁ, ଭଲ କଣ୍ଟେଣ୍ଟ କଲେ ନିଶ୍ଚିତ ଭାବରେ ପୁଣି ଥରେ ଫେରି ଆସିବେ।
ଫାଷ୍ଟ ମୁଭି କଲା ପରେ ବହୁତ ସାରା କମେଣ୍ଟସ୍ ଦେଲେ ଆଦିତ୍ୟକୁ ନେଇକି, ବହୁତ କଣ୍ଟ୍ରୋଭର୍ସି ବି ଆସିଲା।
ଫେସ୍ କଲେ ସମସ୍ତେ ସାଙ୍ଗରେ ଥିଲେ। ମୋର ଦୁଇଟା ଫ୍ୟାମିଲି ସବୁବେଳେ କହି ଆସିଛି, ମୋ ବାପା ମାମା ହୁଅନ୍ତୁ, ଅଙ୍କଲ ଆଣ୍ଟି ହୁଅନ୍ତୁ, ପ୍ରେମ ଭାଇ, ରାହୁଲ ଭାଇ, ସମସ୍ତେ ସାଙ୍ଗରେ ଥିଲେ, ବହୁତ ସପୋର୍ଟ କରିଛନ୍ତି ସେ ଟାଇମ୍ରେ। ଫେସ୍ କିଛି ନାହିଁ, ଆମେ ଯେତେବେଳେ ବି କିଛି ଗୋଟେ ନୂଆ ଷ୍ଟାର୍ଟ ହୁଏ ଗୋଟେ ଜାଗାରେ, ଅଡ଼ିଏନ୍ସ ମାନଙ୍କୁ ଆକ୍ସେପ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗେ ସତ, କିନ୍ତୁ ଯେତିକି ଲୋକ ଦେଖିଛନ୍ତି ବହୁତ ଭଲ ପାଇବା ଦେଇଛନ୍ତି ଏବଂ ଆଗକୁ ମଧ୍ୟ ଏମିତି ସପୋର୍ଟ ରହିବ ବୋଲି ମୁଁ ଆଶା କରୁଛି।
ଟୁଟୁ ନାୟକ ଆପଣଙ୍କ କ୍ୟାରିୟର ଗଢିଲେ ନା କ୍ୟାରିୟର ଭାଙ୍ଗିଦେଲେ ବୋଲି ଆପଣଙ୍କୁ ଲାଗେ ନା? Because ଅନେକ ଅନେକ କମେଣ୍ଟସ ଆସିଲା ଦ୍ୟାଟ୍
ଭାଙ୍ଗିଦେଲେ କହିପାରିବେନି, ନାଇଁ, କାରଣ ମୁଁ ଆଜ୍ଞା କେହି ନଥିଲି। ଆଜି ଯଦି କିଛି ଲୋକ ମୋତେ ଚିହ୍ନିଛନ୍ତି, ତାଙ୍କରି ପାଇଁ ଚିହ୍ନିଛନ୍ତି। ଭାଙ୍ଗିଦେଲେ ନୁହଁ। ଆଜି ଯଦି ଓଡ଼ିଶାରେ ମୁଁ ଦେଖିବି, ନ୍ୟୁ କମର ମାନଙ୍କୁ ଅଫର୍ ସେମିତି ବିଶେଷ ଯାଉନି, ଯେହେତୁ ଆମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର୍ସ ମାନେ ଅଛନ୍ତି। ମୋତେ ଅଫର୍ସ ଆସିଛି, କିନ୍ତୁ ମୁଁ ଅଙ୍କଲଙ୍କର ହିଁ ସଜେସନ୍ ନିଏ ସବୁବେଳେ। ସେମିତି ଆଉ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ କଣ୍ଟେଣ୍ଟରେ ହିଁ ଆସିବି ଅଡ଼ିଏନ୍ସ ମାନଙ୍କ ସାମ୍ନାକୁ।
ଭାଇ, ମଝିରେ ଗୋଟେ ଅଭିଯୋଗ ହେଲା, ଭାଇ, ମଝିରେ ଗୋଟେ ଅଭିଯୋଗ ହେଲା ଆପଣ କିଛି ପଇସା ଦେଇଛନ୍ତି ହିରୋ ହେବା ପାଇଁ, ଏଇଟା କେତେ ଦୂର ସତ?
ଆପଣ ଦେଖୁଛନ୍ତି ଆଜି ଫଙ୍କସନ୍ ହେଉଛି, ତାଙ୍କ ବାପା କିଏ ବସନ୍ତ ନାୟକ, ସିଏ କିଏ ଟୁଟୁ ନାୟକ, ଏତେ ସୁପରଷ୍ଟାର ମାନଙ୍କୁ ସେ ଲଞ୍ଚ କରିଛନ୍ତି। ସେ ବ୍ୟାନରରେ ଆଜ୍ଞା ଏକା ମୁଁ ତ ଲଞ୍ଚ ହେଇନି, ମୋ ଆଗରୁ ତିନି ତିନିଟା ସୁପରଷ୍ଟାର ଲଞ୍ଚ ହେଇଛନ୍ତି। ଅନୁଭବ ମହାନ୍ତି ହୁଅନ୍ତୁ, ଅରିନ୍ଦମ, ବାବୁସାନ ଭାଇ ହୁଅନ୍ତୁ, ସେମାନେ କ'ଣ ପଇସା ଦେଇ ଲଞ୍ଚ ହେଇଥିଲେ? ନାଇଁ ନା। ଆଉ ଆମର ଏତେ ପଇସା ନାହିଁ ଯେ ବସନ୍ତ ନାୟକ ବ୍ୟାନରକୁ ପଇସା ଦେଇକି ଆମେ ଲଞ୍ଚ ହେଇପାରିବୁ।
ଆଜ୍ଞା, ଆଗରୁ ନାୟକଙ୍କ ନାଁ ଯେତେବେଳେ ଆସୁଥିଲା, ପିକ୍ଚର ଆସୁଥିଲା, ସମସ୍ତେ ଅପେକ୍ଷା କରୁଥିଲେ। ତାପରେ ଯାହାକୁ ଚାନ୍ସ ଦେଲେ ଟୁଟୁ ନାୟକ, ଯାହା ବସନ୍ତ ନାୟକ ଚାନ୍ସ ଦେଇଥିଲେ, ସେଇମାନେ ହିଁ ଆଜି ତାଙ୍କ ପୁଅ ଗୋଡ଼ ଟଣା ହଉଛି ବା ତାଙ୍କ ଫ୍ୟୁଚର ଉପରେ କଥା ହଉଛନ୍ତି।
ବହୁତ ଭଲ କଥା, ସେ ଭଲ ସିନେମା ବନେଇଥାନ୍ତି ସବୁବେଳେ। ଏଇଥରକ ଆମକୁ ଆପଣମାନେ ତ ଜାଣିଛନ୍ତି କେମିତି କଣ୍ଟ୍ରୋଭର୍ସି ହେଲା, ସିନେମା ହଲ୍ ଦିଆଗଲା ନାହିଁ। କେଉଁ ସିନେମା ପଛରେ ଲୋକ ଏତେ ପଡ଼ୁନାହାନ୍ତି କି ଏତେ କଣ୍ଟ୍ରୋଭର୍ସି ହେଉନି। ଯଦି ତାଙ୍କ ବ୍ୟାନରରେ କିଛି ନାହିଁ, ତାଙ୍କ ସିନେମାରେ କିଛି ନାହିଁ, ତାହେଲେ ଆମରି ପଛରେ କାହିଁକି ଏତେ ଲୋକ ପଡ଼ିଲେ ଆଉ ଏତେ ଗୋଟେ କଣ୍ଟ୍ରୋଭର୍ସି କାହିଁକି ହେଲା? ସିନେମା ହଲ୍ କାହିଁକି ଦିଆଗଲା ନାହିଁ?
ନେକ୍ସଟ ଅନୁଭବ ମହାନ୍ତି ଆପଣ ହେବେ କି?
ନାଇଁ, କେହି କେବେ କେହି ଉତ୍ତମ ମହାନ୍ତି ଥିଲେ।
ତିନି ତିନିଟା ସୁପରଷ୍ଟାରକୁ ମାର୍କେଟକୁ ଆଣିକି ଯଦି ସେ ସୁପରଷ୍ଟାର କରିଦେଲେ, ତ ଆପଣ ପରେ ଯଦି ଫିଲ୍ମ କିଛି ଆସିବ, ଆପଣଙ୍କୁ ମଧ୍ୟ ସୁପରଷ୍ଟାର କରିଦେଇପାରିବେ।
ସେମିତି ଆଜ୍ଞା ନାହିଁ, ଅଡ଼ିଏନ୍ସ ଯାହାକୁ ଆକ୍ସେପ୍ଟ କରିଛନ୍ତି ସେଇମାନେ ସୁପର। ତିନି ତିନିଟା ସୁପରଷ୍ଟାର ହେଇଛନ୍ତି, ସମସ୍ତେ ସମାନ ରେଞ୍ଜର ସୁପରଷ୍ଟାର?
ଆଚ୍ଛା, ଆପଣଙ୍କର ଆଶା ଅଛି କି?
କିଏ କୋଉ ରେଞ୍ଜର ଆଜ୍ଞା?
ସମସ୍ତେ ସମାନ ନାହିଁ, ସମସ୍ତ ବକ୍ସ ଅଫିସ୍ ଅଲଗା, ଜନର ଅଲଗା।
ଆଜ୍ଞା, କିଏ କୋଉ ରେଞ୍ଜର ସୁପରଷ୍ଟାର, ମାନେ କାହା ଲେବୁଲ କେମିତି କଣ?
ଅନୁଭବ ଭାଇ ତ ଆମେ ସମସ୍ତେ ଏଣ୍ଟରଟେନ୍ କରି ଆସିଛନ୍ତି, ଅରିନ୍ଦମ ଭାଇ ଆକ୍ସନ୍ କରି ଆସିଛନ୍ତି, ବାବୁସାନ ଭାଇ ଏବେ ବି ଆନାଉନ୍ସ କଲେ କମେଡି ସିନେମା। ସବୁ ଜନର ଅଲଗା ଅଲଗା ବକ୍ସ ଅଫିସ୍ ଥାଏ। ଇଭେନ୍ ଆମେ ଯଦି ଦେଖିବା, ବାବୁସାନ ଭାଇ ସେ କମେଡିରେ ଅଲଗା ବକ୍ସ ଅଫିସ୍ କଲେକ୍ସନ୍ ଦେଇଛନ୍ତି, ଆକ୍ସନ୍ରେ ଅଲଗା ବକ୍ସ ଅଫିସ୍ କଲେକ୍ସନ୍ ଦେଇଛନ୍ତି। ତ
I love you 1 ଯଦି ସାରା ଓଡ଼ିଶାରେ ଚହଳ ପକେଇଥିଲା, ତାହେଲେ I love you 2 କାହିଁକି ନୁହଁ?
I love you ଟୁକୁ ଲାଇଫ୍ ଟାଇମ୍ରେ କେତେଟା ସିନେମା ହଲ୍ ମିଳିଲା ଆଜ୍ଞା? କେତେଟା ଲୋକଙ୍କୁ ଦେଖିବାକୁ ଦିଆଗଲା cinema?
I love you ବିରୋଧ କାହିଁ କରାଗଲା?
ସେଟା ଯେଉଁମାନେ ବିରୋଧ କରିଛନ୍ତି ତାଙ୍କୁ ପଚାରିଲେ ବେଟର ଆନ୍ସର ଦେବେ।
ଆଜ୍ଞା, ଟୁଟୁ ଭାଇକି ଖାଲି ଟୁଟୁ ଭାଇ କାହିଁକି ଟାର୍ଗେଟ କରାଯାଉଥିଲା?
ଟାର୍ଗେଟ କାହିଁ କରାଗଲା?
ଯେହେତୁ ଆପଣମାନେ ନିଜେ କହୁଛନ୍ତି ସେ ତିନି ତିନିଟା ସୁପରଷ୍ଟାର ଗଢ଼ିକି ଦେଇଛନ୍ତି ଇଣ୍ଡଷ୍ଟ୍ରି ପାଇଁ, ମେ ବି ସେଥିପାଇଁ, ମେ ବି ସେଥିପାଇଁ ଜଣା ନାହିଁ।
ସେଥିପାଇଁ ଟାର୍ଗେଟ କରାଯାଉଛି।
ମୁଁ ବହୁତ ୟଙ୍ଗ, ମୋର ବୟସ ହେଇନି ଏସବୁ ଉପରେ କମେଣ୍ଟସ୍ ଦେବା ପାଇଁ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ କାହାକୁ ଫଲୋ କରନ୍ତି?
ମୁଁ ପୁରା ଇଣ୍ଡଷ୍ଟ୍ରିରେ ଆଜ୍ଞା କହିବା ଯଦି ସବୁଠୁ ଟ୍ୟାଲେଣ୍ଟେଡ୍, ଏବେ ଯେମିତି ରିଷଭ ସେଟ୍ଟୀ ଅଛନ୍ତି କି କିଏ ଅଛି କନ୍ନଡ଼ ଇଣ୍ଡଷ୍ଟ୍ରି ଏରିଆରେ, ଆମର ଥିଲେ ପ୍ରଶାନ୍ତ ନନ୍ଦ। ସେ ନିଜେ ଡାଇରେକ୍ସନ ଦଉଥିଲେ, ନିଜେ ଆକ୍ଟର କରୁ।
ଯୁବପିଢିଙ୍କ ଭିତରେ
ପୁଅ ଉପରେ।
ଯୁବପିଢ଼ିଙ୍କ ଉପରେ ଆମ ଇଣ୍ଡଷ୍ଟ୍ରିର ସେ ବି ସମସ୍ତଙ୍କଠୁ କିଛି କିଛି ଶିଖିଛି। ଅନୁପ ଭାଇ, ବାବୁସାନ ଭାଇ, ଅରିନ୍ଦମ ଭାଇ, ସବ୍ୟସାଚୀ ଭାଇ, ସିଦ୍ଧାନ୍ତ ମହାପାତ୍ର ଲେଜେଣ୍ଡ, ସମସ୍ତଙ୍କଠୁ କିଛି କିଛି ଶିଖିଛି।
ଆପଣ ତାଙ୍କୁ ଭଲ ପାଉଛନ୍ତି, ଭଲ ପାଉଛନ୍ତି, ଆପଣ ତ ଲଞ୍ଚ କରୁଛନ୍ତି, ଆପଣ କାହିଁ ବିରୋଧ କରୁଛନ୍ତି?
ମୁଁ ଜାଣିନି, ଯୋଉ ସେମାନେ ତ ବିରୋଧ କିଛି କରିନାହାନ୍ତି, ମେ ବି ସେମାନେ ମେ ବି କିଛି ବିରୋଧ କରିନାହାନ୍ତି, ସାମ୍ନା ଆସି କିଛି କହିନାହାନ୍ତି।
ଚାହୁଁନାହାନ୍ତି ସେମାନେ ଆଗକୁ ଯାଉ।
ଡାଇରେକ୍ଟର ଚାହୁଁଛନ୍ତି କି ଯେ ଗୋଟେ ନୂଆ ହିରୋ ଲଞ୍ଚ କଲେ
ପୁରୁଣା ହିରୋ ମାନଙ୍କର।
ତାକୁ ଟାର୍ଗେଟ କରନ୍ତି ତାକି ସିଏ ନ ବାହାରି ପାରୁ।
ମେ ବି ଯୋଉ ଡିରେକ୍ଟର ମାନେ ଚାହୁଁଛନ୍ତି ବୋଲି ଆପଣଙ୍କୁ ଲାଗୁଛି, ତାଙ୍କୁ କ୍ୱେଶ୍ଚିନ୍ଟା ପଚାରିଲେ ବେଟର ଆନ୍ସର ଦେବେ।
ଆପଣ କୋଉ ଗୀତ ଭଲ ଲାଗେ, ରୋମାଣ୍ଟିକ ନା ଫାଇଟ୍?
ମତେ ଆକ୍ସନ ଫିଲ୍ମ ଭଲ ଲାଗେ।
ଭାଇ, ଆପଣ କର୍ମ ଦେଖ,
କର୍ମ ଆଉ ଦମନ ଭିତରେ କୋଉଟା ଭଲ ଲାଗେ?
କଣଟା କହିଲେ?
କର୍ମ ଆଉ ଦମନ ଭିତରେ କୋଉଟା ଭଲ?
କୋଉଟା ଭଲ ଲାଗେ?
କର୍ମ ଏବଂ ଦମନ ଦିଟା ପୁରା ଅଲଗା ଜନର ସିନେମା, ଆମେ କମ୍ପେୟାର କେମିତି?
ଆପଣ କର୍ମ ଦେଖିଛନ୍ତି?
ହଁ, ବହୁତ ଭଲ ଥିଲା।
କେମିତି ଲାଗିଲା ଆପଣଙ୍କୁ? ଯେତେବେଳେ ସେ ଆକ୍ଟିଂ ଆପଣ ଦେଖିଲେ, ଆପଣଙ୍କ ଭିତରେ କିଛି ଆକ୍ଟିଂ ର କମି ଫିଲ୍ ହେଲା ଅନୁଭବ ମହାନ୍ତିଙ୍କୁ ଦେଖି?
ନିଶ୍ଚିତ ଭାବରେ ମୋର ତାଙ୍କଠୁ ଏକ୍ସପିରିଏନ୍ସ ବହୁତ କମ୍। ସିଏ କ୍ୟାମେରା ଆଗରେ ଯେତେ କନଫିଡେଣ୍ଟ ଆଜି ଦେଖାଯାଉଛନ୍ତି, I love ୟୁରେ ତ ଦେଖାଯାଉନଥିଲେ ନା, ତ ଅବଭିୟସଲି କମି ତ ରହିବ ଆମମାନଙ୍କ ଭିତରେ, ତାଙ୍କଠୁ ଶିଖି ଶିଖି ଆଗକୁ ଯିବା।
ଫିଲ୍ମ ଇଣ୍ଡଷ୍ଟ୍ରିର ଗଣମାଧ୍ୟମର ଭୂମିକା କଣ ଦେଖୁଛନ୍ତି ଆପଣ?
ବହୁତ ବଡ଼। ଆପଣମାନଙ୍କ ମାଧ୍ୟମରେ ଆମେ ହିଁ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, ଯେତିକି ବି ପହଞ୍ଚି ପାରୁଛୁ। ଏବଂ ମିଡ଼ିଆକୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଓଡ଼ିଆ ସିନେମାକୁ ଆହୁରି ପ୍ରମୋଟ କରନ୍ତୁ, ଆହୁରି ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଆଜି ଯଦି ଓଡ଼ିଆ ସିନେମା ବକ୍ସ ଅଫିସରେ ପଛରେ ରହିଯାଉଛି ଅନ୍ୟ ଇଣ୍ଡଷ୍ଟ୍ରି ଫିଲ୍ମଠୁ, ସେଇଟା ମେ ବି ମୋତେ ଲାଗେ, ମୋ personal point of view, promotion ଯୋଗୁରୁ ହିଁ ରହିଯାଉଛି। ଆମେମାନେ ପ୍ରମୋସନରେ ଟିକେ ପଛେଇ।
ଆଦିତ୍ୟ, କିଛି ନେକ୍ସଟ ପ୍ରୋଜେକ୍ଟ ସାଇନ୍ କଲେଣି?
ସେଇଟା ବହୁତ ଜଲ୍ଦି ଜାଣିବେ, 2025ରେ ଆସୁଛି।
ବ୍ରଜରାଜ ବ୍ୟାନରରେ ହଉଛି ନା ଅଲଗା ବ୍ୟାନର?
ବ୍ରଜରାଜ ଫିଲ୍ମ ଯଦି ମୋତେ କରିକି ନେବାକୁ ଇଣ୍ଟରେଷ୍ଟ, ନେଇକି କରିବାକୁ ଇଣ୍ଟରେଷ୍ଟେଡ୍ ହେବେ, ମୋର ସୌଭାଗ୍ୟ।
ଭାଇ, ଆପଣଙ୍କର ଗଡ୍ ଫାଦର ଟୁଟୁ ନାୟକ ନା?
ଅବଭିୟସଲି ଟୁଟୁ ନାୟକ, ଡିରେକ୍ଟର ସୁଧାଂଶୁ ସାହୁ, ସେଇମାନେ ହିଁ ମୋତେ ଚାନ୍ସ ଦେଲେ, ଲଞ୍ଚ କଲେ।